ନା ନାଇଁ, ଏ ମାଟିରେ ଆମେ ଲଙ୍ଗଳା ବେଶ ପୂରେଇ ଦେବୁନି। ଆମ ମା ଭଉଣୀଙ୍କ ସମ୍ମାନ ହେଉଛି ଆଗ। ତମେ ଜାଣ, ଗୋଟେ କେଉଟୁଣୀ ଘରର ଝିଅ, ତା ଘର ହେଉଛି ଲିଙ୍ଗିପୁର ଧଉଳି ତଳେ, ଦୟାରେ ଗାଧେଇକି ଆସୁଥିଲା। ଅଶୋକ ଘୋଡ଼ାରୁ ଓହ୍ଲେଇଲା, ତାକୁ କୁଣ୍ଢେଇଲା। ଯୁଦ୍ଧ ଆରମ୍ଭ ହେଲା। ଆମର ପିତୃପୁରୁଷମାନେ କ'ଣ ଲଣ୍ଡନରୁ ସେତେବେଳେ ଆଇଥିଲେ ଯୁଦ୍ଧ କରିବା ପାଇଁ? ଏଇ ଓଡ଼ିଶାର ଯେଉଁ ଲୋକମାନେ ଆମ ସାଥିରେ ଯୁଦ୍ଧ କରିଥିଲେ। ମୁଁ କହୁନି, ଇତିହାସ କହୁଛି, ଲକ୍ଷ ଲୋକ ମରିଥିଲେ ଗୋଟେ ଭଉଣୀ ପାଇଁ। ଖଣ୍ଡଗିରି ଯାତ୍ରା ଆମର ହଜାର ହଜାର ମା ଭଉଣୀ ଯାଅ ଦେଖିବ। ସେଠି ଗୋଟେ ଲୋକ ଉଲଗ୍ନ ହେଇ ପରିସ୍ରା ଦ୍ୱାରରେ ଗୋଟେ ଝୁଲଣ ବାନ୍ଧି, କଳସ ବାନ୍ଧି ପକଉଛି ଉଠଉଛି, ପକଉଛି ଉଠଉଛି। ଆମେ ବରଦାସ୍ତ କରିପାରିଲୁ। ମୁଁ ତାଙ୍କୁ ଅନୁରୋଧ କଲି, ତାଙ୍କ ଗୋଡ଼ ଧଇଲି, ମହାରାଜ, ଏଠି ଚଳିବନି ଉଲଗ୍ନ। ଗୋଟେ ନୂଆ ଗାମୁଛା ଦେଲି, ପିନ୍ଧ। ତା ଗୋଡ଼ ବି ଧରିଛି। ତା ସତ୍ତ୍ୱେ ଯେତେବେଳେ ନମାନିଆ ପରିସ୍ଥିତି, ଆମେ ଟିକେ ଅମାନିଆ କରିଛୁ। ଏଇ ହେଇଛି ଭୁଲ।